ସ୍ୱାଗତ କରୁଛି ମୁଁ ଉଦିତ। ବୁଲେଟିନ୍ ଆରମ୍ଭ କରିବା ପୁଣି ଥରେ ସେ କିଟ୍ ସମ୍ପର୍କିତ ଖବରରୁ। କିଟ୍ ଘଟଣାକୁ ନେଇ ଏବେ ବଡ଼ ଖବର, ବଡ଼ ଅପଡେଟ୍ ଆସୁଛି। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ପରେ ନେପାଳ ସରକାର କ୍ଷୁବ୍ଧ ଅଛନ୍ତି ଏବଂ ଏ କ୍ଷୁବ୍ଧ ରହିବା ପରେ ଆଗକୁ ନେପାଳ ସରକାରଙ୍କର ପଦକ୍ଷେପ କ'ଣ ହେବ, ନେପାଳ ସରକାର କ'ଣ ପଦକ୍ଷେପ ନେବେ ଏହି ପ୍ରସଙ୍ଗରେ ତାକୁ ନେଇ ନଜର ରହିଛି। ନେପାଳ ସରକାର ଏନ୍ଓସି ଦେଇ ନପାରନ୍ତି। କାହାକୁ ଏନ୍ଓସି ମିଳେ? ଯେତେବେଳେ ବିଦେଶରୁ ଛାତ୍ରଛାତ୍ରୀମାନେ ଆସି ପାଠ ପଢ଼ନ୍ତି ଏଠି, ସେମାନଙ୍କୁ ସେଇ ଦେଶର ସରକାର ଏନ୍ଓସି ଦିଅନ୍ତି। ଯେଉଁମାନେ ନେପାଳରୁ ଆସି ଓଡ଼ିଶାରେ କିମ୍ବା ଭାରତର ବିଭିନ୍ନ ୟୁନିଭର୍ସିଟିରେ ପଢୁଛନ୍ତି, ସେମାନଙ୍କୁ ନେପାଳ ସରକାର ଏନ୍ଓସି ଦିଅନ୍ତି। କିନ୍ତୁ କିଟ୍ ଘଟଣାକୁ ନେଇ ଗୋଟେ ବଡ଼ ବାର୍ତ୍ତା ଯାଇଛି ବା ଅସନ୍ତୋଷ ଅଛନ୍ତି, କ୍ଷୁବ୍ଧ ଅଛନ୍ତି ନେପାଳର ସରକାର, ଯେଉଁଥିପାଇଁ ଏ ବଡ଼ ପଦକ୍ଷେପ ନେଇପାରନ୍ତି କି ଏନ୍ଓସି ଆଗାମୀ ସମୟରେ ଆଉ ମିଳି ନପାରେ। ଯଦି ଉପଯୁକ୍ତ ନ୍ୟାୟ ନ ମିଳେ ତାହେଲେ ଆଗକୁ ଏନ୍ଓସି ମିଳି ନପାରେ, ଏଭଳି ଆଶଙ୍କା ଏବେ ଦେଖାଦେଲାଣି। ଓଡ଼ିଶାର ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ମିଳି ନପାରେ ଏନ୍ଓସି। ହୁଏତ ଏ ଦିଗରେ ପଦକ୍ଷେପ ନେବା ପୂର୍ବରୁ ଭାରତର ସରକାରଙ୍କ ସହିତ ଏବଂ ଯେଉଁ ଏମ୍ବାସି ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରିବ। ଭାରତୀୟ ପ୍ରଶାସନ ତରଫରୁ ଏ ବାବଦରେ ବୁଝାଇବାକୁ ଚେଷ୍ଟା କରାଯିବ। କିନ୍ତୁ ଏବେ ପରିସ୍ଥିତି ଯାହା ହେଇଛି, କେବଳ ଯେ କିଟ୍ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଇଏ ବିବାଦ ରହିନାହିଁ, ଇଏ ପ୍ରତିବାଦ କାଠମାଣ୍ଡୁରେ ନେପାଳର ରାଜଧାନୀରେ ମଧ୍ୟ ଉଠିଲାଣି ଏବଂ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଅବଗତ ଅଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କ ବିଷୟରେ ଏ ପ୍ରସଙ୍ଗରେ ସେମାନଙ୍କର ଏମ୍ବାସିରେ ଯେଉଁ ଦୂତାବାସରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୁରା ଘଟଣା ଉପରେ ନଜର ରଖିବା ପାଇଁ। ଯେଉଁଭଳି ଅବସ୍ଥାରେ ଜଣେ ନେପାଳୀ ଛାତ୍ରୀ କିଟ୍ ୟୁନିଭର୍ସିଟି ଭିତରେ ଆତ୍ମହତ୍ୟା କଲେ, ଏହାପରେ ନେପାଳର ଛାତ୍ରଛାତ୍ରୀଙ୍କ ପାଇଁ କଲେଜକୁ ସାଇନେଡାଇ ଘୋଷଣା କରାଗଲା, ବନ୍ଦ କରାଗଲା ଏବଂ ନେପାଳର ଛାତ୍ରଛାତ୍ରୀଙ୍କୁ ତୁରନ୍ତ କମ୍ ସମୟ ଭିତରେ ହଷ୍ଟେଲରୁ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା, ବସ୍ରେ ନେଇ ତାଙ୍କୁ ଷ୍ଟେସନରେ ଛାଡ଼ି ଦିଆଗଲା। ଇଏ ପୁରା ପ୍ରକରଣ, ପୁରା ଘଟଣା ଗୋଟେ ଖରାପ ମେସେଜ ଗଲା କି ସଠିକ ଭାବରେ ଇଏ ପୁରା ସମୟକୁ ସଠିକ ଭାବରେ ଘଟଣାକୁ ପରିଚାଳନା କରାଗଲା ନାହିଁ ଏବଂ ଇଏ ମିସ୍ ହ୍ୟାଣ୍ଡଲିଂ ବା ସଠିକ ଭାବରେ ପରିଚାଳନା ନ କରିବା ଯୋଗୁଁ ଗୋଟେ ଅଭାବନୀୟ ସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ ବିଦେଶୀ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିଲା। ଖାଲି ଯେ ବିଦେଶରେ ଆସି ରହିଥିବା ଯେଉଁ ଛାତ୍ରଛାତ୍ରୀ ସେମାନଙ୍କ ଭିତରେ ଅସନ୍ତୋଷ ବଢ଼ିଲା ତା ନୁହେଁ, ଯେଉଁମାନେ ଆମ ଦେଶର ଛାତ୍ରଛାତ୍ରୀ ଯେଉଁମାନେ ଆସି କିଟ୍ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି ବିଭିନ୍ନ ରାଜ୍ୟରୁ, ସେମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ହେଲା କି ଯେଉଁ ପ୍ରତିକ୍ରିୟା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଦେଉଛନ୍ତି, ଅସମ୍ବେଦନହୀନ ପ୍ରତିକ୍ରିୟା, ସମ୍ବେଦନହୀନ ପ୍ରତିକ୍ରିୟା ଦେଉଛନ୍ତି, ସେ ପ୍ରତିକ୍ରିୟା ହୁଏତ ଆଗାମୀ ସମୟରେ ସେମାନଙ୍କ ପାଇଁ ମଧ୍ୟ ଆପ୍ଲାଏ ହୋଇପାରେ, ସେମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇପାରେ। ତେଣୁ ଛାତ୍ରଛାତ୍ରୀଙ୍କ ଭିତରେ ଇଏ ଅସନ୍ତୋଷ ଆହୁରି ସଂଗଠିତ ହୋଇଥିଲା। ତେବେ ନେପାଳୀ ଛାତ୍ରୀ ପ୍ରୀତି ବଡ଼ ବୟାନ ଦେଇଛନ୍ତି କି 2 ଦିନ ପରେ କ୍ୟାମ୍ପସକୁ ସେମାନେ ଫେରିଛନ୍ତି। କ୍ୟାମ୍ପସକୁ ଆସିବା ପାଇଁ ଡିନ୍ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ, ମେଣ୍ଟର ମଧ୍ୟ ବାରମ୍ବାର ଫୋନ୍ କରି ସେମାନଙ୍କୁ କହିଥିଲେ, ଅପିଲ କରିଥିଲେ, କ୍ୟାମ୍ପସକୁ ଫେରିବା ପାଇଁ ଅନୁରୋଧ କରାଯାଇଥିଲା। ଆମକୁ ବହୁତ ସର୍ଟ ନୋଟିସ୍ ଭିତରେ, କମ୍ ସମୟ ଭିତରେ କ୍ୟାମ୍ପସ ଛାଡ଼ିବା ପାଇଁ ଚାପ ପଡ଼ିଥିଲା। ଯେତେବେଳେ ଘଟଣା ଘଟିଲା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ସବୁ ଛାତ୍ରଛାତ୍ରୀଙ୍କୁ ବସ୍ରେ ବସାଇ ନେଇ ଛାଡ଼ି ଦେଇଥିଲେ। ରାତିରେ ଶୋଇଥିବା ସମୟରେ 4 ମହିଳା ପୋଲିସ ଆସିଲେ, ଆମ ରୁମ୍ର କବାଟ ବାଡ଼େଇ ବାହାରକୁ ବାହାର କରିଥିଲେ। ଗୋଟିଏ ବସ୍ ମାଧ୍ୟମରେ ଆମ ସମସ୍ତଙ୍କୁ ବସାଇ ଦିଆଯାଇ ନିଆଗଲା, କିନ୍ତୁ କୁଆଡ଼େ ନିଆଗଲା ଆମେ ଜାଣିନଥିଲୁ। ଯିଏ ଆତ୍ମହତ୍ୟା କଲେ ତାଙ୍କ ସହିତ ଅଭିଯୋଗ କରିବାକୁ ନିଜେ ଯାଇଥିବା ଇଏ ଛାତ୍ରୀ ଜଣକ କହୁଛନ୍ତି, ଯିଏକି କିଟ୍ ୟୁନିଭର୍ସିଟିରେ ପାଠ ପଢ଼ନ୍ତି। ଗଲା ଦିନରେ ଯେଉଁ ଗଲା 2-3 ଦିନ ଭିତରେ କ'ଣ ସେମାନଙ୍କ ସହିତ ଘଟିଛି, ନେପାଳର ଯେଉଁ ଛାତ୍ରୀ କିଟ୍ ୟୁନିଭର୍ସିଟି ଭିତରେ ଆତ୍ମହତ୍ୟା କଲେ ତାଙ୍କ ସହିତ କ'ଣ ଘଟିଥିଲା ଏବଂ କିଭଳି ଭାବରେ ଏ ଘଟଣା ବାବଦରେ ସେମାନେ ପୂର୍ବରୁ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି, ଇଣ୍ଟରନ୍ୟାସନାଲ ରିଲେସନ ଅଫିସରଙ୍କୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ବିଦେଶ ଛାତ୍ରୀଙ୍କର ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗର ଠିକ୍ ଭାବରେ କେଉଁ ବି ଫୋରମରେ ଶୁଣାଣି କରାଯାଇ ନଥିଲା। ସଙ୍ଗୀନ ଅଭିଯୋଗ ଆସୁଛି। ଏହାପରେ ଯାହା ବି ଘଟଣା ଘଟିଗଲା, ତାପରେ ପରିସ୍ଥିତି ଯାହା ହେଲା ତାକୁ କାହିଁକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସଠିକ୍ ଭାବରେ ପରିଚାଳନା କଲେ ନାହିଁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ କାହିଁକି ଆଲୋଚନା କଲେ ନାହିଁ, କାହିଁକି ସେମାନେ ଦାବି ବାବଦରେ କର୍ଣ୍ଣପାତ କଲେ ନାହିଁ, ଯେଉଁଥିପାଇଁ ପରିସ୍ଥିତି ଆହୁରି ଜଟିଳ ହେଲା। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଏ ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଛାତ୍ରଛାତ୍ରୀମାନଙ୍କର ଦାବି ଶୁଣାଗଲା ନାହିଁ, କାହିଁକି ପରିସ୍ଥିତି ଆହୁରି ଜଟିଳତା ଆଡ଼କୁ ଗତି କଲା ଏବଂ ସମ୍ବେଦନହୀନ ବୟାନ ଯାହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦେଲେ, ସବୁ ଜିନିଷ ଯୋଡ଼ି ହୋଇ ଏ ପୁରା ଘଟଣା, ପୁରା ବିବାଦ ଆଉ ଟିକେ ବଢ଼ିଯାଇଛି, ଆଉ ଟିକେ ଜଟିଳତା ଆଡ଼କୁ ଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାଇଥିଲେ ସେମାନେ ସମସ୍ତେ ଫେରି ଆସିଲେଣି କି? ଗୋଟେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି, ସିଏ କେମିତି ତଦନ୍ତ କରିବ? ଅନ୍ୟପଟେ ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛି ତାଙ୍କଠାରୁ ବର୍ତ୍ତମାନ କିଭଳି ତଥ୍ୟ ଆଦାୟ କରିବାକୁ ଚାହିଁବ?
ନିହାତି ଭାବରେ ଉଦିତ, ଆମେ ଯଦି କହିବା ଏବେକା ଷ୍ଟାଟସ୍ କ'ଣ ରହିଛି, ତେବେ ଏବେ ବି ଯେଉଁ ଛାତ୍ରଛାତ୍ରୀମାନେ କୁ ବାହାର କରାଯାଇଥିଲା ସେମାନେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ମାତ୍ର ଅଳ୍ପ ସଂଖ୍ୟାରେ ଛାତ୍ରଛାତ୍ରୀ କ୍ୟାମ୍ପସକୁ ଫେରିଛନ୍ତି। ଆହୁରି ଅନେକ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ କ୍ୟାମ୍ପସକୁ ଫେରି ନାହାନ୍ତି। ଯଦିଓ ସରକାରଙ୍କ ପକ୍ଷରୁ, କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ଅଛନ୍ତି ସେମାନେ କେମିତି ଖୁବ୍ ଶୀଘ୍ର କ୍ୟାମ୍ପସକୁ ଫେରି ଆସିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି, ସମସ୍ତ ବ୍ୟବସ୍ଥା କରାଯାଉଛି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଆମେ ତଥ୍ୟ ନେଉଥିଲୁ, ସେଭଳି କୌଣସି ଛାତ୍ରଛାତ୍ରୀମାନେ ଆଉ ଆସିନାହାନ୍ତି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ହେଉଛି। କାହିଁକି ନା ଯେଉଁଭଳି ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ତାକୁ ନେଇ ଅନେକ କିଛି ଚର୍ଚ୍ଚା ହେଲା। ଯେଭଳି କିଟ୍ କର୍ତ୍ତୃପକ୍ଷଙ୍କ ବିହେଭିୟର ଏମିତି ଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନେ କ୍ୟାମ୍ପସରୁ ବାହାରିଥିଲେ ସେମାନେ ପୁଣି ଥରେ କ୍ୟାମ୍ପସକୁ ଆସିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ସୁଦ୍ଧା ଯାହା ତଥ୍ୟ ମିଳିଛି, ଗତକାଲିଠାରୁ ରାଜ୍ୟ ସରକାର ଏବଂ କିଟ୍ କର୍ତ୍ତୃପକ୍ଷ ଷ୍ଟୁଡେଣ୍ଟମାନଙ୍କୁ ଫେରି ଆସିବା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟମାନେ ହଷ୍ଟେଲରୁ ବାହାରିଛନ୍ତି ସେମାନେ ହଷ୍ଟେଲକୁ ଆଉ ଫେରି ନାହାନ୍ତି। ତେଣୁ ସେମାନେ କେମିତି ଖୁବ୍ ଶୀଘ୍ର ହଷ୍ଟେଲକୁ ଫେରିବେ ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଏବେ ଯଦିଓ କ୍ୟାମ୍ପସରେ ସେଭଳି କୌଣସି ଟେନସନ ନାହିଁ।
କ'ଣ କାରଣ ଥାଇପାରେ ଦୀପକ, ଯେଉଁମାନେ ଯାଇଛନ୍ତି ସେମାନେ ଫେରିକି ନ ଆସିବାର? ଏବଂ ଯେଉଁ କିଛି ଛାତ୍ରଛାତ୍ରୀ ଫେରିଛନ୍ତି ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସିଥିଲା, ସେମାନେ ମଧ୍ୟ ସେ ଅନୁଭୂତି କଥା ବଖାଣୁଥିଲେ କି ଗଲା ଦିନରେ ସେମାନଙ୍କ ସହିତ କ'ଣ ଘଟଣା ଘଟିଛି।
ନିହାତି ଭାବରେ ଯେଉଁଭଳି ଭାବରେ କିମ୍ବା ଯେଉଁଭଳି ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ସେମାନଙ୍କୁ ମିସବିହେଭ୍ କରାଗଲା, ମାଡ଼ ମରାଗଲା, ଜୋର ଜବରଦସ୍ତ ହଷ୍ଟେଲରୁ ବାହାର କରିଦିଆଗଲା, କାହାକୁ ବସଷ୍ଟାଣ୍ଡ ତ କାହାକୁ ରେଲୱେ ଷ୍ଟେସନ ଏମିତି ଜାଗାରେ ଛଡ଼ାଗଲା। ତେଣୁ କୋଉଠି ନା କୋଉଠି ଯେଉଁ ଛାତ୍ରଛାତ୍ରୀମାନେ ଫେରି ଆସନ୍ତି, ସେମାନେ ଯଦିଓ ଭୁବନେଶ୍ୱର ଥିଲେ ସେମାନେ ଫେରି ଆସିଲେ, କିନ୍ତୁ ଆଉ କିଛି ଛାତ୍ରଛାତ୍ରୀମାନେ ସେମାନେ ଭୁବନେଶ୍ୱର ବାହାରକୁ ପଳାଇ ଯାଇଛନ୍ତି। କିଏ ଟ୍ରେନରେ ବସିଛି ତ ଆଉ କେହି ବସ୍ରେ ବସନ୍ତି ଏବଂ ନିଜ ନିଜ ଘରକୁ ଯାଉଛନ୍ତି। ଆଉ ଏଭଳି କ୍ଷେତ୍ରରେ ସେମାନେ କେମିତି ପୁଣି ଥରେ ଫେରି ଆସିବେ ତାକୁ ନେଇ ଟେନସନ ବଢୁଛି। କାହିଁକି ନା ଗୋଟିଏ ପଟେ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି କେମିତି ଛାତ୍ରଛାତ୍ରୀମାନେ ଫେରି ଆସିବେ, ଏବଂ ଗତକାଲି ଆମେ ଦେଖିଥିଲେ ଯେଉଁ ଛାତ୍ରଛାତ୍ରୀମାନେ ଫେରି ଆସନ୍ତି ସେମାନେ ଏଠୁ ବାହାର କଲା ପରେ କିଭଳି ସେମାନେ ସ୍ଥିତିରେ ଥିଲେ, ସେମାନେ କେମିତି ଖାଉଥିଲେ, କୋଉଠି ରହୁଥିଲେ, ପୁରା କାହାଣୀ କହୁଥିଲେ। ଏବେ ଯେହେତୁ ଯେଉଁ ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଫେରି ଆସିନାହାନ୍ତି, ଏକଥା କୁହାଯାଇପାରିବ ଯେ ସେମାନେ ହୁଏତ କିଛି ଛାତ୍ରଛାତ୍ରୀ ଟ୍ରେନରେ ଯାଉଛନ୍ତି, ଆଉ କିଛି କିଛି ବସ୍ ଯାଉଛନ୍ତି, କିଏ କେଉଁଠି ଅଛନ୍ତି ତାହା ଏ ପର୍ଯ୍ୟନ୍ତ ଠିକଣା ମିଳିପାରି ନାହିଁ। କିନ୍ତୁ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ଯୋଗାଯୋଗ କରୁଛନ୍ତି, ସେମାନେ କିଭଳି ଭାବରେ ପୁଣି ଥରେ କ୍ୟାମ୍ପସକୁ ଫେରି ଆସିବେ ତାକୁ ନେଇ ସମସ୍ତଙ୍କୁ ଯୋଗାଯୋଗ କରାଯାଉଛି।
ଦୀପକ, ଏବେ ଆପଣ ଯୋଉ ଜାଗାରୁ ଲାଇଭ୍ କରୁଛନ୍ତି, ଆପଣଙ୍କ ପଛପଟେ କେତେ ସଂଖ୍ୟାରେ ପୋଲିସ ବଳ ସେଠି ରହିଛନ୍ତି?
କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି
ପୁରା ୟୁନିଭର୍ସିଟି କ୍ୟାମ୍ପସରେ ପୋଲିସ ଛାଉଣି ହେଉଛି। କ'ଣ ପରିସ୍ଥିତି ରହିଛି? ପୋଲିସ ମାନଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି ଏବଂ କ୍ୟାମ୍ପସରେ ଯେଭଳି ଆଗାମୀ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ ସେଥିପ୍ରତି କିଭଳି ଧ୍ୟାନ ଦିଆଯାଉଛି?
ନିହାତି ଭାବରେ ମୋ ପଛପଟେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୁରା ୟୁନିଭର୍ସିଟିକୁ ସୁରକ୍ଷା ଭିତରେ ରଖାଯାଇଛି। ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ବିଗିଡ଼ି ନଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପୁରା ପୋଲିସ ଫୋର୍ସକୁ କ୍ୟାମ୍ପସ ଭିତରେ ବାହାରେ ମୁତୟନ କରାଯାଇଛି। ଯେଭଳି ଟେନସନ ଆଗକୁ ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଫେରି ଆସିବେ ସେମାନେ କିଭଳି ସୁରକ୍ଷିତ ଭାବରେ କିଟ୍ରେ ପାଠ ପଢ଼ିବେ, ସେମାନଙ୍କୁ କିଭଳି ଚାପମୁକ୍ତ କରାଯିବ, ସେମାନଙ୍କୁ ଯେଭଳି କୌଣସି ବାହ୍ୟ ଚାପ ନ ପଡ଼ିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଅଛନ୍ତି, ତା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେତେବେଳେ ଟେନସନ ହେଉଥିଲା ଆମେ ଦେଖିଛେ କିଭଳି ଭାବରେ ଯେଉଁମାନେ କିଛି ସଂଗଠନ ତା ସହିତ ଛାତ୍ରଛାତ୍ରୀ ମିଶି ଗତକାଲି ରାତିରେ ମଧ୍ୟ ଗଣ୍ଡଗୋଳ କରିଥିଲେ। ତେଣୁ ଆଜି ଯେଭଳି ସେଭଳି କୌଣସି ପରିସ୍ଥିତି ନ ଉପୁଜିବ ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କ୍ୟାମ୍ପସ ବାହାରେ, କ୍ୟାମ୍ପସ ଭିତରେ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଯଦି ସେଭଳି କୌଣସି ସ୍ଥିତି ଉପୁଜିଲା ସଙ୍ଗେ ସଙ୍ଗେ ତାକୁ କିଭଳି କଣ୍ଟ୍ରୋଲ କରାଯିବ ତା ଉପରେ ବିଶେଷ କରି ଫୋକସ୍ ଦେଇଛି କମିଶନରେଟ ପୋଲିସ। ଅନ୍ତର୍ଜାତୀୟ ସ୍ତରରେ ବେଶ ଚର୍ଚ୍ଚା ପାଲଟିଛି। ବିଶେଷ କରି ଯେତେବେଳେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ଏ ଘଟଣାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି କିମ୍ବା ହଜମ ହେଉନି। ତେଣୁ କୁହାଯାଉଛି ଯେତେବେଳେ କମିଟି ଆସିବ ସମସ୍ତ।
ଘଟଣା ଯାହା ଘଟିଥିଲା ସେ ଘଟଣା ପଛରେ କାରଣ କ'ଣ ଥିଲା ତଦନ୍ତ କରିବା ପାଇଁ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଯାଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଫାକ୍ଟ ଫାଇଣ୍ଡିଂ କମିଟି ପୁରା ସତ୍ୟତା ଯାଞ୍ଚ କରିବ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଏ ରିପୋର୍ଟ ଦାଖଲ କରିବ। କିନ୍ତୁ ବର୍ତ୍ତମାନ ୟୁନିଭର୍ସିଟିର ଷ୍ଟାଟସ୍ ବାବଦରେ ଆମର ପ୍ରତିନିଧି ଦୀପକ ମଧ୍ୟ ସୂଚନା ଦେଉଥିଲେ କ୍ୟାମ୍ପସ ପରିସରରୁ। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଦେଉଥିଲେ।
और हम लोग को ही टारगेट करके बोला गया कि तुम लोग स्कॉलरशिप में आए, फ्री में आए हो, हम लोग चुतिया से मनता सब लोग खिला रहे हैं, तो तुम लोग को खिलाया जा रहा है।
फ्री में तो गवर्नमेंट पढ़ा रहा है, इंस्टीट्यूट थोड़ी पढ़ा रहा है।
गवर्नमेंट भाई स्टडी इन इंडिया स्कॉलरशिप ने हम लोग को कोटा दिया है तो हम लोग आते हैं। तुम लोग को गवर्नमेंट प्राइवेट कॉलेज वालों को तो गवर्नमेंट दे ही रहा है, तो तुम लोग गर्ल्स को क्या खिला रहे हो, बॉयज़ को क्या खिला रहे हो? तो ऐसे शॉर्ट नोटिस में निकाल दिया, बिना पैसा बिना टिकट, बस में बिठाया, स्टेशन जाके छोड़ दिया। स्टेशन का भी पीछे वाला हिस्सा छोड़ा, कहीं पे पूरा मिट्टी मिट्टी था, वहाँ पे पूरा नाला वाला था, पीछे कुछ था भी नहीं, दुकान छोटी छोटी गुमटी थी वहाँ पे पीछे की तरफ, हाँ जिसे किसी को पता नहीं चलेगा।
जैसे किसको पता नहीं चलेगा।
एकदम मेन स्टेशन पे भी नहीं उतारा गया, पीछे एकदम जहाँ पे एकदम मिट्टी, हम लोग पता भी नहीं था कि हम लोग हैं कहाँ एग्जैक्टली। बस इतना था कि हाँ आसपास स्टेशन है, पर स्टेशन के हम लोग हैं कहाँ वो भी नहीं पता था। वहाँ पे छोड़ा गया हम लोगों को एकदम पीछे के साइड। वार्डन का फोन आया था तो कि तुम लोग जहाँ भी हो हॉस्टल आ जाओ, देखो बेटा हॉस्टल आ जाओ, ऐसे मत करो, तो कि अपना ही यूनिवर्सिटी है, नाम खराब हो रहा है। हम लोग का मेंटर फ़ोन किया था, डीन फ़ोन किया था, सब लोग फ़ोन किया कि आ जाओ, कोई फाइनेंशियल प्रॉब्लम, तुम लोग कहाँ हो बेटा, how are you, message आ रहा है। तो हम लोग जब छोड़े तब तो नहीं पूछे, अभी 2 दिन बाद तुम लोग पूछ रहे हो कैसे हो, कहाँ हो, आ जाओ हॉस्टल बोल के, तो ये सब थोड़ी होता है। खौफ का माहौल था। एक तो हम लोग रात भर प्रोटेस्ट किए, लाठी चार्ज किए, तो हम लोग गर्ल्स को भगाया गया यहाँ से। हम लोग को हॉस्टल में वो लोग खेदे कि तुम लोग जाओ, लड़कों को मारा गया हम लोग के आँख के सामने। तो यहाँ पे इंडियंस मतलब हम लोग नेपालीज का था, तो वो लोग को ऐसा मतलब छोड़ा गया कि जाओ यहाँ से भागो बोल के। फिर हम लोग हॉस्टल में गए, हम लोग सो रहे हैं 3-4 बजे तक। सुबह सुबह आके 4-5 लेडी कांस्टेबल बोल के दरवाज़ा पीट रहे हैं, बोल रहे दरवाज़ा पीट के कि तुम लोग उठो। तो वार्डन बोले कि ये भी नेपाल से है। तो कांस्टेबल बोले ये तुम नेपाल से हो? हमने हाँ, चलो निकलो यहाँ से।
कौन बोला?
कांस्टेबल बोली, पुलिस बोले, हाँ चार पुलिस थे।
पुलिस बोला आपको? पुलिस बोला।
तो बोल रहे कि हाँ चलो निकलो यहाँ से, तुम लोग बैग पैक करो और तुम लोग को जाना है। तो हम लोग बोले मैम अभी शॉर्ट नोटिस हम कहाँ जाए? तो बोल रहे हम लोग पता नहीं नोटिस आया तुम लोग को छोड़ने के लिए, हम लोग का काम है छोड़ना, हम लोग छोड़ देंगे तुमको, चलो जाओ। तो वो लोग ऐसे ही कांस्टेबल बोल के हम लोग को निकाल दिया हॉस्टल से, बिठाए, कुछ नहीं, पेरेंट्स से बात नहीं, कोई साइन नहीं। ऐसे तो निकलते हैं तो 3 पेज का अंडरटेकिंग लिख के निकलते हैं, एप्लीकेशन लिख के निकलते हैं, मेल आता है घर से कि हाँ, पर इस बार छोड़ दिया जाके सीधा।
अगर बाहर कुछ हो जाता था आपका तो उसका जिम्मेदार कौन होता?
किट लेता, मैम लेती, जो वार्डन लेते हम लोग का, अथॉरिटी लेता, कौन लेता हम लोग का, वही लेते ना जो छोड़े ले जाके। लड़की का पापा आए थे उसी दिन, अंकल आए थे उसी दिन, तो हम लोग कुछ ना बोले, जस्टिस ना मांगे बोल के अंकल को, तो हम लोग को निकाल।